ନିଜର ବାସ ନାହିଁ, ମାନସିକ ସନ୍ତୁଳନ ବି ଠିକ୍ ନାହିଁ। ହେଲେ ଜୀବନଠୁ ଅଧିକ ଭଲ ପାଉଥିବା ଗାଈ ହଜିଯିବା ପରେ ସେ ହୋଇଯାଇଛନ୍ତି ପାଗିଳି ପ୍ରାୟ। 2 ମାସର ବିଚ୍ଛେଦ କଷ୍ଟ ମନ ଏବଂ ହୃଦୟକୁ ଘାରିଦେବା ପରେ ଶେଷରେ ଜିଲ୍ଲାପାଳଙ୍କ ଶରଣ ପଶିଛନ୍ତି। ସୁବର୍ଣ୍ଣପୁର ଏହି ଘଟଣା ପୁରା ଜିଲ୍ଲାରେ ସୃଷ୍ଟି କରିଛି ଚର୍ଚ୍ଚା। ଦେଖନ୍ତୁ ଏ ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ହଠାତ୍ ଜଣେ ବୃଦ୍ଧା ଜିଲ୍ଲାପାଳଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଲେ। ଆଖିରେ ଲୁହର ଧାର। କିଛି କହିବା ସହିତ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଲମ୍ବ ହୋଇ ଶୋଇପଡ଼ିଲେ। ଏ ଦୃଶ୍ୟ ଦେଖି ସମସ୍ତେ ଅବାକ। ବୁଝୁ ବୁଝୁ ଜଣାପଡ଼ିଲା, ଗାଈ ହଜିଯାଇଥିବାରୁ ତାକୁ ଖୋଜି ଆଣିବାକୁ ଜିଲ୍ଲାପାଳଙ୍କୁ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ଏହି ବୃଦ୍ଧା। ତରଳିଗଲା ଜିଲ୍ଲାପାଳଙ୍କ ହୃଦୟ। ବୃଦ୍ଧାଙ୍କୁ ଉଠାଇ କଥା ଦେଲେ, ଯାହା ବି ହେଲେ ଗାଈକୁ ଖୋଜି ଆଣିବେ। ଖୋଳତାଡ଼ ହେବାରୁ ଜଣାପଡ଼ିଲା, ବୃଦ୍ଧା ଜଣଙ୍କ ନିରାଶ୍ରୟା, ନା ତରାସ ବାଘ। ଆଜକୁ 20 ବର୍ଷ ହେଲା ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟର ବାରଣ୍ଡାରେ ରହି ଆସୁଛନ୍ତି। ତାଙ୍କର ନିଜର ବୋଲି କେହି ନାହାନ୍ତି। ଭିକ୍ଷାବୃତ୍ତି କରି ଚଳନ୍ତି। ଯାହା ଖାଆନ୍ତି ସେଥିରୁ ଅଧା ଗୋଟିଏ ଗାଈକୁ ଖାଇବାକୁ ଦିଅନ୍ତି। ଏମିତିକି ଗୋଟିଏ ପାତ୍ରରେ ଗାଈ ସହ ଖାଆନ୍ତି। ଗାଈକୁ ଘଡ଼ିଏ ନ ଦେଖିଲେ ରହିପାରନ୍ତିନି। 2 ମାସ ତଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସହରର ବୁଲା ଗାଈଗୋରୁଙ୍କୁ ନେଇ କାଞ୍ଜିଆ ହୁଦାରେ ରଖିଥିଲା ପ୍ରଶାସନ, ଯାହା ଭିତରେ ତରାସ ଭଲ ପାଉଥିବା ଗାଈ ବି ରହିଥିଲା। ଏକଥା ଜାଣିବା ପରେ ତରାସ ପୌର ପରିଷଦ ଅଫିସକୁ ବାରମ୍ବାର ଯାଇ ତାଙ୍କ ଗାଈ ଫେରାଇ ଦେବାକୁ ଅନୁରୋଧ କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଶରଣ ଯାଇଛନ୍ତି ତରାସ।
ବାପା ଗୋ, ପହଲା କହୁଛେ ଗାଈ ଧରୁ ମାନକୁ ମୁଇଁ ଆପତ୍ତି କଲି, ମୋର ଗାଈ ନେଇ ନିଅ ବାପା ମାନେ ବୋଇଲି। ହଁ, ନେଇ ନଉ ବୋଇଲେ, ରସି ଗୁଟେ ଗୁଟେ ଲଗେଇ ଦେବୁ ତୋର ଗାଈ ମାନଙ୍କୁ ବୋଇଲେ। ରସି ଲଗେଇ ଦେଇଥିଲି। ସେ ଗାଈକେ ମୋର କାଁ ଗଲେ କିନି ଅଡ଼ଲ ଦେଲେ, ଘଷିଆ ମାନେ ନେଇଗଲେ। ବାପା, ମୁଇଁ ନାଇଁ ଦେଖି ପାରିଲି ଆଜ୍ଞା। ମୁଇଁ ଭିକ ମାଗି ମାଗି ମୁଇଁ ପାଲିଥିଲି।
ଜିଲ୍ଲାପାଳ ଦେଇଛନ୍ତି ଆଶ୍ୱାସନା, ପ୍ରଶାସନ ନେଇଯାଇଥିବା ତରାସଙ୍କ ଗାଈକୁ ଫେରାଇ ଦେବେ। କଲେକ୍ଟରଙ୍କ କଥା ଶୁଣିବା ପରେ ମନକୁ ବୁଝାଇ ଫେରିଛନ୍ତି ତରାସ।
ତାଙ୍କର ନିଜର ଗାଈ ନାହିଁ, ସେ ଗୋଟେ ଗାଈକୁ ସେ ତାଙ୍କ ଦେଖଭାଲ ଖାଲି କରିଥିଲେ। ସେ ମୋତେ ଆଉ ଆଗରୁ ଥରେ ଭେଟିଛନ୍ତି। ସେ ଭେଟିଲା ପରେ ମୁଁ ମାଉସୀଙ୍କୁ କହିଲି କି ତମ ଗାଈ ଯଦି ଆମେ ଷ୍ଟ୍ରେ କାଟଲ, ଯେହେତୁ ଆମ ଗୋଶ୍ରଦ୍ଧା ପ୍ରୋଗ୍ରାମରେ ଷ୍ଟ୍ରେ କାଟଲ ପ୍ରୋଟେକ୍ସନ୍ ପାଇଁ ଆମର ଉଦ୍ୟମ ଚାଲୁଛି, ମୁଁ କହିଲି ଯଦି ତାଙ୍କର ଗାଈ ଅନକ୍ଲେମ୍ କାଟଲ ବୋଲି ଯଦି ଆମେ ପ୍ରୋଟେକ୍ସନ୍ ହାଉସକୁ ନେଇଯାଇଥିବୁ, ଆମେ ତାଙ୍କୁ ଫେରାଇ ଦେବା।
ତରାସ ଗୋଟେ ଇମୋସନାଲି ଆଟାଚମେଣ୍ଟ ଥିଲା ସେ ଗାଈ ସାଙ୍ଗର। ଆଉ ଏଇଟା ସମସ୍ତେ ବି ଦେଖିଛନ୍ ଯେ ସେ ସବୁବେଳେ ସେ ଗାଈମାନଙ୍କୁ ଧରିକରି ଚଳୁଥିଲା। ଗାଈମାନଙ୍କର ସାଙ୍ଗରେ ସେ ଅନେକ ବାର ଏକାସାରି ଭୋଜନ କରବାର ବି ବହୁତ ଲୋକ ବି ଦେଖିଥିଲେ।
ଜଣେ ମଣିଷ ଆଉ ଜଣେ ପଶୁ, ଦୁହେଁ ବେସାହାରା। କିନ୍ତୁ ଯେଉଁ ସମ୍ପର୍କ ଦୁହିଁଙ୍କୁ ଯୋଡ଼ିଛି ତାର ଜବାବ ନାହିଁ। ମମତାର ଏହି ମହନୀୟତା ସମସ୍ତଙ୍କୁ କରିଛି ଅଭିଭୂତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିନେବା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବର।